ଗୋଟେ ଭାଇଟା କହମୁ ନାଇଁ ଗୋ?
କହମୁ ଗୋ ତମରଟା।
କେତେବେଲନୁ ଦେଲା 100 ଟଙ୍କା ଗୋଟେ, ଆରେ ଡୁକ୍ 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 ଠକୁଛେ, କେତେବେଲେ କେ କହେବା ବୋଲି କରି। ଖାଲି ଡୁକ୍।
ରମାକାନ୍ତ ଦାଦା ଜୁହାର।
ନମସ୍କାର ଆଜ୍ଞା।
ଜୁହାର, ଆମର ତରଫରୁ ବି ସମସ୍ତଙ୍କୁ, ମା ଭଉଣୀ ଦାଦା ଭାଇ ସମସ୍ତଙ୍କୁ ଜୁହାର।
Happy birthday.
ସେମାନେ ଗୋଟେ କଲିଯୁଗିଆ କଥା ଲେଖିছে।
ହଁ।
ଭଲ ପାଇକରି ଧୋକା ଦେଲେ ପାପ ଲାଗେ କି ନାହିଁ?
ଲାଗେ। ନାହିଁ।
ଯଦି ଲାଗେ କେଉଁ ପାପ ଲାଗେ? ଯଦି ଲାଗେ ନାହିଁ, କାହିଁକି ଲାଗେ ନାହିଁ?
କାଁ ଜେନି ଲାଗେ, ଧୋକା ଦେଇଦେଲେ କାଁ ଜେନି ଲାଗେ? ମୁଇଁ ତ ଏମିତି ଧୋକା ନାଇଁ ଦେବାର, ମୁଇଁ ହାବା ପେନ୍ ଖୋବ ଦିଛେ ମୁଇଁ ଲୋକକେ।
ତ କଲିଯୁଗିଆ ପ୍ରଶ୍ନକେ କଲିଯୁଗିଆ ହିସାବେ ଉତ୍ତର ଦେବା।
ଉତ୍ତର ଦେବାର ପଡ଼ବା।
ବୁଝିପାରୁଛ?
ହଁ। ଯୁଗକୁ
ତୁ ଚାଲି ଯିବୁ ତୋ ଶାଶୁ ଘର।
ଏ ମା, ସବୁ ଲୋକେ ଦିନେ ଦିନେ ଗୋଟେ ରାସ୍ତା ଯିବେ ନା।
ଫୁଲର ସବାରିରେ ମୁଁ ଚାଲି ଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର ବିଛଣାରେ। ଯଦି ଆମ ପ୍ରେମ ସତ ହେଇଥିବ, ଯଦି ଆମ ପ୍ରେମ ସତ ହେଇଥିବ, ପୁଣି ଦେଖା ହବ ଆର ଜନମରେ, ପୁଣି ଦେଖା ହବ ଆର ଜନମରେ। ତୋ ପାଇଁ ସିନ୍ଦୁର ଦେଇ ନାହିଁ ବୋଲି ହେଇଗଲି ସାତ ପର। ଆରେ ଶଙ୍ଖାରୁ ଦି ପଟ ଦେଇ ନାହିଁ ବୋଲି ହେଇଯିବି ସାତ ପର। ଯେବେ ମୋ ସାଥିରେ ଆସିଲୁନି ଥରେ ସାଥିରେ। ଯଦି ଆମ ପ୍ରେମ ସତ ହେଇଥିବ, ପୁଣି ଦେଖା ହବ ଆର ଜନମରେ, ପୁଣି ଦେଖା ହବ ଆର ଜନମରେ। ନନିଲ, ଭଗବାନ ଶ୍ରୀକୃଷ୍ଣ ହଉଛନ୍ ପରମ ବ୍ରହ୍ମ, ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର।
ହୟ ଗୋ।
ଭଗବାନ ଶ୍ରୀକୃଷ୍ଣ ସେ କାହାକୁ ଭଲ ପାଉଥିଲେ ଜାଣିଛ?
କାହାକି ଗୋ?
ଶ୍ରୀ ରାଧାରାଣୀକୁ।
ରାଧେ ରାଧେ ରାଧେ।
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଯାହା। ତାହା।
ଭଗବାନ ଶ୍ରୀକୃଷ୍ଣ ହୋଇକରି ସେ ତାଙ୍କର ପ୍ରେମ ପାଇ ନାଇଁ ପାଇଲେ।
ହଁ।
ଆମେ ତ ଛାର ମଣିଷ।
ହୟ ଗୋ।
କିନ୍ତୁ ଭଗବାନ ଶ୍ରୀକୃଷ୍ଣ ନେଇ ପାଇପାରିଲେ, ମଣିଷମାନେ ପାଇବାରଟା ନେଇ ପାଇଲେ ବୋଲିକି ଆମେ ଦୁଃଖ କରବାରଟା ନୁହେଁ ସେ।
କାଇଁ ହେଲା ଯେ?
ଭଗବାନ ହେଇକରି ଯଦି ତାଙ୍କର ପ୍ରେମକେ ସେ ତ୍ୟାଗ କରିପାରିଲେ, ମଣିଷମାନେ ବି କରବାର କଥା।
ହଁ। ହୟ ଗୋ।
କିନ୍ତୁ ଜଣେ ଝିଅକେ ଭଲ ପାଇକରି ଯଦି ଆମେ କଷ୍ଟ ଦେମା, ତାକୁ କଷ୍ଟ ଦେଲେ ତାର ତ ଆଖିର ପାଣି ବହେବା।
ହଁ।
ସେ ଆଖିର ପାଣି ନିହାତି ଭାବରେ ସେ ପୁଅକୁ ହଉ କି ଝିଅକୁ ହଉ ଲାଗବା।
ହଇ ଗୋ। ହଁ ହଁ।
ଆଉ ତାର ନୂଆ ପାପ ବଡ଼ ବଡ଼ ପାପ ନେଇନ।
କଲିଯୁଗେ କିଛି ନେଇ ନା ହଟା।
ସବୁଠାରୁ ବଡ଼ ପାପ ହେଲା ଜଣେକୁ ଧୋକା ଦେବାଟା।
ହଁ।
ସେ ଝିଅଙ୍କର ଲୁହ ଯଦି ବୋହିଲା ବେଲେ ସେ ଲୁହର କାରଣ କିଛି ନା କିଛି ସେ ପିଲାର ବିନାଶ କରିବା।
ଏଟିଆ ହେ ନା ଗୋ।
ଓଏ ବୋଲେ ରାଇଟ ଆଜ୍ଞା କହି ବୋଇଲେ ଚିହରା ମିଲ କେବେ କୁଟେ ନେଇଛୁ ପୁତା?
ହେଲେ ନମ୍ବର ଲାଗିଥିସି।
ବୋଇଲେ ଏନ୍ତା କଚ କର ଏନ୍ତା ଆନଲାଇନ ଚବା ଚୁବି ଖସର ତେଲ ଖସର।
ହଁ, ଲିମ୍ବ ଗଛ, ଲିମ୍ବ ଗଛ କାହିଁକି ପିତା ହେଇଥିଲା?
ଏ ବୁଆ, ଏତାର ଫେର କାରଣ ଅଛି।
ହଁ,
ଲିମ ଗଛ ଆଗେ ହେନ୍ତା ହେଲେ ଏଇ କ୍ଷୀରକୋଲି ବାରି ଥିଲା କେ।
ନାଇଁ ନାଇଁ। ଆର୍ ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇଣ ମନ, ଇଟା ରାମାୟଣ ରସ କଥା ତୁମେ କର ଶ୍ରବଣ।
ହୁଁ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇଣ ମନ,
ଆଗ।
ଇ ରାମାୟଣ ରସ କଥା ତୁମେ କର ଶ୍ରବଣ। ଆଗ ପିତୃ ସତ୍ୟ ପାଳି ପ୍ରଭୁ ଦେଖ ଗଲେ ବନକୁ, ଯୁବା କାଲେ ହରି ନେଲା ରାବଣ ସୀତା ମାତାଙ୍କୁ। ଆଗ କିଷ୍କିନ୍ଧାକୁ ଯାଇ ପ୍ରଭୁ ଦେଖ ସୁଗ୍ରୀବ ସଙ୍ଗେ ମିତ୍ରତା ରଖିଲେ, ଶୁଣ ଶୁଣ ହେ ସାଧନରେ।
ହଁ।
ଆଗ ସୁଗ୍ରୀବ ବଡ଼ ଭାଇ ଦେଖ ବାଲି ରାଜନ,
ହଇ ଗୋ।
ଆଗ ଲୁଚି ଲୁଚି ବଧ କଲେ, ଶୁଣ ହେ ସଭାଜନ। ସୀତାଙ୍କୁ ଯେତେବେଳେ ରାବଣ ଚୋରି କରି ନେଲା, ସୀତାଙ୍କୁ ଖୋଜି ଖୋଜି ମା ଶବରୀଙ୍କର ପାଖେ ପହଞ୍ଚି ଯାଇଛନ୍ ପ୍ରଭୁ ରାମଚନ୍ଦ୍ର।
ହଁ। ହଇ ଗୋ।
ହଁ,
ଶବରୀ ଠାରୁ ସନ୍ଦେଶ ପାଇକରି କିଷ୍କିନ୍ଧାକୁ ଗଲେ,
ଗଲେ।
ହଁ।
ସୁଗ୍ରୀବ ସଙ୍ଗେ ମିତ୍ରତା କଲେ।
କଲେ।
ତୁମେ ମତେ ସାହାଯ୍ୟ ନେଇ ହେଲେ ସୀତାଙ୍କୁ ମୁଁ ଫେରି ନେଇ ପାଏ ମିତ୍ର,
ହଁ। ହଇ ଗୋ।
ନେଇ ପାରେ, ନେଇ ପାରେ।
ଆଜି ତୁମେ ମୋ ଠାରୁ ମିତ୍ରତା କର।
ହଁ,
ତ ସୁଗ୍ରୀବ କହିଲେ, ମୋର ଗୋଟେ ପରମ ଶତ୍ରୁ ଅଛି ପ୍ରଭୁ, ତାକୁ ବିନାଶ କରବ, ତମେ ମତେ ସାହାଯ୍ୟ କରବ, ମୁଇଁ ତମକୁ
ହଁ ହଁ। କାଣା? ହଁ। ହଇ ଗୋ।
ସାହାଯ୍ୟ କରମି।
ସାହାଯ୍ୟ କରିବି। ତ ତାଙ୍କ ନିଜର ଭାଇ ବାଲିବୀରଙ୍କୁ ଯେତେବେଳେ ଯୁଦ୍ଧ କରୁଛନ୍ ବାଲି ସୁଗ୍ରୀବ,
ହଁ,
ହଁ।
ସେହି ସମୟରେ ଲିମ୍ବ ଗଛ ତଲେ ପ୍ରଭୁ ଲୁଚି କରି ବାଲିଙ୍କୁ ବଧ କଲେ
ହଇ ଗୋ।
କଲେ।
ହଁ ହଁ।
ବିନା କାରଣରେ। ତ କ୍ରୋଧରେ ଜର ଜର ହେଇଗଲେ ବାଲିବୀର।
ବିନା କାରଣ। ହଁ, କିଏ? ହଁ,
ହଁ ହଁ।
ଯେତେବେଳେ ବାଲିବୀର ତାର ଦେହତି ସର ବାଜିଛି,
ବକ୍ଷରେ ସ୍ଥଳ ସରବାଜି।
ହଇ ଗୋ।
ସର ଯେତେବେଳେ ବାଜିଛି, ଆମେ ସିନା ବାଲି ସୁଗ୍ରୀ ଶତ୍ରୁ ଶତ୍ରୁ ବୋଲିକରି ସବୁବେଳେ
ହଁ।
ଭାଇ ଭାଇ
ଆମେ ରାଜ୍ୟ ପାଇଁ ଝଗଡ଼ା ହେଲୁ,
ହଁ।
ଆମେ ଭାଇ ଭାଇ ଏଚ ମାର ଲାଗିଛୁ, କାଲକେ ବି ମିଶି ପାରମୁ।
ମିଶିଯିମୁ ପ୍ରଭୁ, କିନ୍ତୁ ତମେ ଆମର ଦୁଇ ଲୋକର ଭିତରେ ତମେ ଗୋଟେ ଥାର୍ଡ ପର୍ସନ ଲୋକ,
ହଇ। ହଁ।
ତୃତୀୟ ଲୋକ।
3 ନମ୍ବର ଲୋକ, ବିନା କାରଣରେ ତୁମେ ଆସିକରି ମତେ ଲୁଚି କରି ମାରିଦେଲ।
ହଇ ଗୋ। ହଁ ହଁ।
ଯେ
ତମେ ସୁଗ୍ରୀବ ସଙ୍ଗେ ମିତ୍ରତା କରିଛ ସୀତାକେ ଆଣବା ଲାଗି ରାବଣକେ ମାରି କରି। ମୋକେ କହିଥିଲେ ଆଜ୍ଞା, you phone ଗୋଟେ କରିଥିଲେ ସୀତା ମାତାକେ ଆଣିଦି ସୀତା।
ବାଲିର ଏତେ ତାକତ ଥିଲା ଯେ ଦିନେ ରାବଣକେ ତାର ଖାକେ ଚେକେଇ କରି ଏନ୍ତା
ହଁ,
ହଁ
ମାରି ଦେଇଥିଲା।
15 ବରଷ ତକ ଚେକେ ଥିଲା କେନ 15 ବଛର।
ହଁ।
ରାବଣର ହେତେ ତାକି ଯେନ୍ ବି ବାଲିର ଏତେ ଶକ୍ତି ଥିଲା,
ହଁ, ଏ ବା।
ହଇ ଗୋ।
ଯେନ୍ ବୀର ଯଦି ଯୁଦ୍ଧ କରି କରି ବାଲି ସଙ୍ଗେ ଯୁଦ୍ଧ କରିବା ପାଇଁ ଯିବା,
ହଁ,
ହଁ।
ସେ ବୀରର ଅଧା ଶକ୍ତି ପଳେଇ ଆସୁଥିଲା ବାଲିଙ୍କର ଦେହକୁ।
ଶକ୍ତି ହେନ୍ତା ଗୋଟେ ବରପି।
ହଇ ଗୋ।
ବାଲିକେ ମାରବା ଲୋକ କିଏ ଅଛନ୍?
ନାଇଁ ନାଇଁ ନାଇଁ,
କିନ୍ତୁ ଲିମ୍ବ ଗଛ ତଲେ ଲୁଚି ଲୁଚି କରି ପ୍ରଭୁ ରାମଚନ୍ଦ୍ର ମାରିଲେ।
ମାରିଥିଲେ।
ତ ସେହି ସମୟରେ ବାଲିବୀର ଅଭିଶାପ ଦେଲା ଲିମ୍ବ ଗଛକୁ।
ହଁ।
କ୍ୟା ବୋଲା
ମା ଯେନ୍ତା ଛୁଆକେ ପାଲି ପୋଷି କରି ବଡ଼ କରସି,
ବଡ଼ କରସି
ହଇ ଗୋ।
ଠିକ ସେନ୍ତା ମତେ ତତେ ମୁଁ ଜନ୍ମ କାଳରୁ ପୋଷିଥିଲି,
ବନେ କପା ଗଛ
ହଁ।
ଇହାଦେ ବଡ଼ କଲି,
ବଢ଼ାଲା ବାରି ବଢ଼େଇଥିନି ରେ ଲିମ ଗଛ।
ତୁଇ ମୋର ସାହାଯ୍ୟ ନେଇ କରି ରାମଚନ୍ଦ୍ରଙ୍କର ସାହାଯ୍ୟ ହେଲୁ।
ହଇ ଗୋ।
ନେ ରେ
ସେଇ ଲିମ୍ବ ଗଛ ତଲେ ମତେ ଲୁଚି କରି ମାରିଦେଲେ। ଯା ମୁଇଁ ତତେ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତୋର ସାରା ଦେହଟା ପିତା ହେଇଯିବା।
ହଁ।
ପିତା ହେଇଯିବା ଯା।
ହେଇଯିବା।
କିଏ ଅଭିଶାପ୍ୟ ଦେଲା?
କିଏ ଗୋ?
ବାଲିବୀର।
ହଁ।
ତାପରେ ବାଲିଙ୍କର ପତ୍ନୀ ତାରା ଦେବୀ, ତାରା ଦେବୀ ଅଭିଶାପ ଦେଲେ ରାମଚନ୍ଦ୍ରଙ୍କୁ, ବିନା ଦୋଷରେ ମୋର ସ୍ୱାମୀକୁ ତୁମେ ମାରିଛ ପ୍ରଭୁ, ଯେନ୍ ହସ୍ତରେ ତୁମେ ମାରିଛ,
ତାରା। क्या बोली?
ହଁ।
ହଁ,
ତୁମେ କଲିଯୁଗରେ ସେ ହସ୍ତଟା ଠୁଟା ହେଇକରି ଏକା ତୁମେ ଜନ୍ମ
ହଇ ଗୋ।
ଛୋଟା ହେଇକରି ଯିବ, ଛୋଟା ହେଇଯିବ, ଛୋଟା ହେଇଯିବ, ଛୋଟା ହେଇଯିବ।
ହେବ। ତାପରେ ବାଲିଙ୍କର ପୁଅ ଅଙ୍ଗଦ, ଅଙ୍ଗଦ କ୍ରୋଧ ହେଇଗଲା,
ହଁ।
ହଁ
ବିନା ଦୋଷରେ ମୋର ବାପାକେ ମାରିଛ ତୁମେ ଯେନ୍ତା, ମୁଇଁ ବି ତମକୁ ମାରିବି, ସେତେ ବେଲେ ଯେକର ମୋର ପିତୃ ରୁଲ ମୁଇଁ ସୁଝି ପାରବି।
ହଁ, ତେନେ ଯେ କର ମୋର କଲଜା ଥଣ୍ଡା ହେବା।
ହଇ ଗୋ।
ତମେ ରାମ ହେଇଗଲ ବୋଲି ନେଲେ ତମର ଖୁନକେ ପିଇ ଦେତି ମୁଇଁ ଜାଣିଛ ନା।
ତ ଯେତେବେଳେ ବାଲିବୀରଙ୍କର ଅଭିଶାପ ଲିମ୍ବ ଗଛ ଗ୍ରହଣ କଲା, ପ୍ରଭୁଙ୍କର ପାଦ ତଲେ ବସିକରି କାନ୍ଦୁଥାଏ,
ହଁ ହଁ।
କେନେ
ହଇ ଗୋ।
ପ୍ରଭୁ ଆଜି ବିନା ଦୋଷରେ ମୁଇଁ ମୋର ସାରା ଶରୀରଟା ପିତା ହେଇଗଲା, ଜଗତରେ ସମସ୍ତେ ମତେ ଥୁ ଥୁ କରି କଲେ।
ହଁ ହଁ।
କେନେ ଲିମକେ ସ୍ୱାଦ କରି ପିତା।
ତ ରାମଚନ୍ଦ୍ର ଆଶୀର୍ବାଦ କଲେ ଲିମ୍ବ ଗଛକୁ, କି
ହଁ
କାଇଁ ବୋଲି ଗୋ?
ଚିନ୍ତା ନେଇ କର ଲିମ୍ବ ଗଛ,
ହଁ।
ହଁ,
ମୁଇଁ ତତେ ଆଶୀର୍ବାଦ କରୁଛେ, ମୋର କାରଣରୁ ତୋର ସାରା ଶରୀରଟା ସିନା ପିତା ହେଇଯାଇଛି।
କରୁଛେ। ହଁ ହଁ।
ଯେତେବେଳେ ସତ୍ୟ ଛାଣିକରି ତ୍ରେତୟା ଯିବା, ତ୍ରେତୟା ଛାଣିକରି ଦ୍ୱାପର, ଦ୍ୱାପର ଛାଣିକରି କଲିଯୁଗ, କଲିଯୁଗ ପୁରୀ ଧାମରେ ମୁଁ ଜଗନ୍ନାଥ ରୂପରେ ପୂଜା ଖାଇମି,
ହଁ ହଁ।
ଖାଇମି
ହଇ ଗୋ।
ଆଉ ସେଇ ଲିମ୍ବ ଗଛ ମହାଲିମ୍ବ ଗଛରେ ମୋର ଦାରୁ ବ୍ରହ୍ମ ଖଞ୍ଜା ହେବା, ତୋତେ
ହେବା।
ହଁ ହଁ।
ସମସ୍ତେ ଜଗତର ନାଥ ବୋଲିକରି ଦୁଇ ହାତ ଟେକୁଥିବେ, ଯା ମୁଇଁ ତତେ ଆଶୀର୍ବାଦ କରୁଛେ।
ଟେକୁଥିବେ। କରୁଛେ।
ଯା ଲିମ ଗଛ, ତୋର ପତର ବି କାମ ଦେବା, ଫୁଲ ବି କାମ ଦେବା, ଆର୍ ସବୁ ବି କାମ ଦେବା। ଯା, ତୋକେ ଆଶୀର୍ବାଦ କନି।
ହଁ, ମହାଲିମ୍ବ ଗଛ ହେଇକରି ପୂଜା ଖାଇଲେ।
ହଁ ହଁ।
ତ ତେଣୁ କରି ଲିମ୍ବ ଗଛଟା ବାଲିଙ୍କର ଅଭିଶାପରୁ ପିତା ହେଇଯାଇଥିଲା, ବୁଝିପାରୁଛ ନା ନାଇଁ?
ହଇ ଗୋ। ହଁ ହଁ।
ତ ଅଙ୍ଗଦ ପ୍ରତିଶୋଧ କେନ୍ତା ଭାବରେ ନେଲା?
କେନ୍ତା ଭାବରେ?
ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶ ବିନାଶ ହେଲା ପରେ
ହଁ।
ହଁ ହଁ
ଯାଇକରି ଶିଆଲି ଲତା ତଲେ ଭାବୁଛନ୍ତି ମୋର ବଂଶକୁ ମୁଇଁ ବିନାଶ କରିଦେବି।
ହଇ ଗୋ।
ହଁ ହଁ,
ତ ସେଇ ସମୟରେ ଜାରା ଶବର ଆସିକରି ସୁମନ୍ତ ଶବର ପ୍ରଭୁଙ୍କର ଚିନି ଆଙ୍ଗୁଠିରେ ମାରିକରି ତାଙ୍କୁ ସ୍ୱର୍ଗବାସ କରିଦେଲା।
ହଁ।
ତ ସେଇ ଜାରା ଶବର କିଏ ଥିଲେ ଜାଣିଛ?
କେ ଗୋ?
ତ୍ରେତୟା ଯୁଗର ଅଙ୍ଗଦ, ତାର ବାପାକେ ମାରିଥିଲା ବୋଲିକରି ଦ୍ୱାପର ଯୁଗରେ ଶବର ରୂପରେ ଜନ୍ମ ହେଲା,
ହଁ। ହେଲେ ଗୋ।
ଆରୁ କୃଷ୍ଣ କେ ମାରିଦେଲା।
ତାର ପିତୃ ଉଦ୍ଧାର ଛୁଟି ଦେଲା।
ହଁ ହଁ
ତାପରେ ତାରାଙ୍କର ଅଭିଶାପ ପଡ଼ିଥିଲା ଯେ ତୁମର ହସ୍ତ ନଥାଏ, କଲି ଯୁଗରେ ଜଗନ୍ନାଥ ରୂପରେ ଜନ୍ମ ହେଲେ ଭଗବାନଙ୍କର ଠୁଟା ଜଗନ୍ନାଥ ଏନ୍ତା ଭାବରେ
ହଁ, ଛୋଟା ଛୋଟା
ହଁ ହଁ।
ଜନ୍ମ ହେବେ।
ଛୋଟା ଛୋଟା।
ବିଧିର ବିଧାନଟା ସମସ୍ତଙ୍କର ଲାଗି ସମାନ ହେ,
ହଁ,
ସମାନ ଆଏ।
ଭଗବାନ ହେଇଥିଲେ ମଧ୍ୟ ତାଙ୍କୁ ପାପ ଲାଗିଥାଏ,
ମନ୍ତ୍ରୀ ଏନା ଯେ କେସ୍ ନି ହେବା ନା କେ?
ମନ୍ତ୍ରୀ ହେଇଥିଲେ ବି କେସଟା ଲାଗୁ ହେସି, ବୁଝିପାରୁଛ?
ହଁ ହଁ,
ହଁ ହଁ।
ତାପରେ 2 ନମ୍ବରରେ ଲେଖିଲେ ଆମର ଆଉ ଗୋଟେ ଭାଇ ଯେ ହଁ,
ଆସ, ହାତ ଗୋଟେ ମିଲା। ହଁ,
ତ ସିନ୍ଦୁର ଥିଲା ତାର କପାଲେ।
ହଁ।
ଏଇଟା କାଣା ଲେଖିଥିଲେ ପାଶରେ ଯାସି। ବିଧବା ସ୍ତ୍ରୀ ରଜବତୀ ବନେ କାନ୍ଦେ ତାର ପତି, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଳେ? ଏହାର ଉତ୍ତର ଇଟା ବି ସେ ରାମାୟଣ ଇ ଗୋଟେ କଥା, ବୁଝିପାରୁଛ ମାନେ?
ସେ ଭିତରେ କଥା।
ହଁ ହଁ।
ତ ରାବଣ ପ୍ରତିଜ୍ଞା କରିଥିଲା ମନ୍ଦୋଦରୀ ପାଖେ ଯେ ମୁଇଁ ତତେ କେବେ ବି ବିଧବା ନାଇଁ କରିଦେ, ମୁଇଁ ତତେ ବିହା ହେବି ବୋଲିକରି।
ହଇ ଗୋ। ହଁ ହଁ।
ତ ଯେତେବେଳେ ରାବଣକେ ପ୍ରଭୁ ରାମଚନ୍ଦ୍ର ମାରିଛନ୍, ସେଇ ସମୟରେ ମନ୍ଦୋଦରୀ ବିଧବା ହେବାର କଥା, କିନ୍ତୁ ବିଧବା ନାହିଁ।
ହଇ ଗୋ। ହଁ ହଁ। ହଇ।
ରାମଚନ୍ଦ୍ର ସେ କଥା ଜାଣିଥିଲେ ଆଉ ରାବଣର ସତ୍ୟକେ ରଖବା ପାଇଁ ବିଭୀଷଣକେ ତାର ସଙ୍ଗେ ବିବାହ କରିଦେଲେ।
ହଁ। କରିଥିଲେ।
ବିଭୀଷଣକେ ଯେତେବେଳେ ବିବାହ ହେଇଥିଲେ ମନ୍ଦୋଦରୀ କେନ୍ତା ଭାବରେ ବିବାହ ହେଇଥିଲେ?
ହଁ। କେନ୍ତା ଭାବରେ?
ତାଙ୍କର ଯୋନିରୁ ତଲକେ କାଟିକରି ଉପର ଶରୀରଟାକେ ବିବାହ କରିଦେଲେ।
ହଁ ହଁ।
ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ।
ହଇ ଗୋ। ହଇ।
ରାବଣ ମଲା ପରେ ବିଧବା ବୋଲିକରି କିଛି କ୍ଷଣ ପାଇଁ ବିଧବା ହେଇଥିଲେ ମନ୍ଦୋଦରୀ।
ହଁ ହଁ।
ବିଧବା ନାରୀ ରଜବତୀ, ରଜବତୀ ବୋଲେ ତାର ଅଣ୍ଟାକେ କାଟା ହେଇଥିଲା। ରଜ କାହିଁକି କହେସନ୍?
ରଜ ରକ୍ତ କେ ରଜ।
ରକ୍ତକୁ। ମନ୍ଦୋଦରୀ ଅଣ୍ଟା କାଟା ହେଇଥିଲା, ସବୁ ରକ୍ତ ବହୁଥିଲା।
ହଁ ହଁ।
ବିଧବା ନାରୀ ରଜବତୀ, ସିନ୍ଦୁର ଥିଲା ତାର କପାଲେ।
ହଁ।
ରାବଣ ମରି ସିନା ଯାଇଥିଲା, ବିଭୀଷଣ ବିବାହ ହେଲା ସଙ୍ଗେ ତ ଜାଣିଥିଲା ଯେ ମୁଇଁ ଦ୍ୱିତୀୟ ବିବାହ କରିବି ବୋଲିକରି ସିନ୍ଦୁର ତାର କପାଲେ ଥିଲା।
ହଇ ଗୋ।
ଥିଲା।
ବିଧବା ହେଲା କେତେବେଳେ ବେଲେ
ହଁ ହଁ।
ବିଧବା ନେଇ ହେଇଥିବା।
ନେଇ ହେଇଥାଇ, ଖାଲି କେବଳ କିଛି କ୍ଷଣ ପାଇଁ ସେ ବିଧବା।
ଏ ମା, ରାବଣ ମୋଲାକେ ଛାଣ ରେ, ମୋର ଭାଇ ବିହା ହେବା ହେଲା। ହେଥିଲାଗି କଲି ଯୁଗେ ଗୋଟେ ଗୋଟେ ତାର ବୋହୁ ସଙ୍ଗେ ବି ବନ୍ଧେ ବନ୍ଧା ହେଇଯାଏସନ୍ ତାର ଦାଦା ଦିଦି କରା।
ହଁ ହଁ।
ନାଇଁ ନାଇଁ, ସେଟା ସତ୍ୟ କରିଥିଲା ରାବଣ ବୋଲିକରି ମନ୍ଦୋଦରୀকে ବିଧବା ନାଇଁ କଲେ।
ନାଇଁ ଗୋ, କଲି ଯୁଗ ଗୋଟେ ଗୋଟେ ଏନ୍ତା ନେଇ ହଉଛେ କେ
ଆରେ ଏହି ପରି ଜାଣ ଜନ ପୁରାଣର ବିଧାନ, ରାମାୟଣ ରସ କଥା ତୁମେ କର ଶ୍ରବଣ। ନନି ଏନ୍ତା କରି ପୁରାଣର ଜ୍ଞାନ ଧର ଦୁଇଟା।
ହଁ। ହଇ ଗୋ। ହଁ।
ଆଉ ଚିନ୍ତା କଲେ,
କଲେ
ହଇ।
ଭଗବାନ ବିଷ୍ଣୁକୁ ସ୍ମରଣା କଲେ।
କଲେ
ହଁ।
ସବୁ ଦେବତାଙ୍କର କ୍ରୋଧାଗ୍ନିରୁ ଜନ୍ମ ହେଲେ ଜଣେ ନାରୀ,
ହଁ ହଁ।
ନାରୀ।
ତାଙ୍କୁ ମୋହିନୀ ବୋଲିକରି ନାମ ଦିଆଗଲା।
ହଁ ହଁ
ଗଲା।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲେ।
ହଁ ହଁ,
ହଁ।
ସବୁ ଦେବତା ମାନେ ତାଙ୍କର ଅସ୍ତ୍ର ଶସ୍ତ୍ର ଦେଇକରି ମାଙ୍କୁ ଦଶଭୁଜା କଲେ, ବସିବା ପାଇଁ ବାହନ ଦେଲେ ସିଂହ ବାହନ।
ହଇ ଗୋ। ହଁ ହଁ।
ତ ସେଇ ମହିଷାସୁରକେ ମାରବା ପାଇଁ ସତ୍ୟ ଯୁଗରେ ମା ଦୁର୍ଗା ତାଙ୍କର କେଶକେ ମୁକୁଲା ଛାଣିଥିଲେ।
ହଁ ହଁ।
ଓଏ ମାତ ବାଲ ତ ନେଇ ବାନ୍ଧି ହେବା।
ବାଲ ବାନ୍ଧିଛନ୍ ମା?
ହଁ, ମୁଇଁ
ମା ବାଲ ଖୋଲା ଛାଣିଥିଲେ ବୋଲି ଦାନବଙ୍କର ମୃତ୍ୟୁ ହେଲା।
ହଁ ହଁ।
କେ ଖୋଲା ଛାଣିଥିଲେ ଯେ ତୋର ନନୀ କେ ପଚରୁଛେ କେ ସାମ୍ପୁ ମା ଲଗେଇଥିଲେ?
ହଁ, ଛି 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 ଛି, ମାଙ୍କ କାଣା ସିମ୍ପଲ ଲଗାବେ।
ଖଲିଆ ମେଟ
ମେଟ ହେଥିଲେ
ତାପରେ ତ୍ରେତୟା ଯୁଗରେ କିଏ ଛାଣିଥିଲେ?
ତୃତୀୟ ଯୁଗ।
କିଏ ଗୋ?
ଆଗ ତ୍ରେତୟା ଯୁଗରେ ପିତୃ ସତ୍ୟ ପାଳି ପ୍ରଭୁ ଦେଖ ବନବାସ,
ଏ
ସୀତାକୁ ଚୋରାଇ ସେ ଦୁଷ୍ଟ ରାବଣ ବଂଶ ହୋଇଥିଲା ନାଶ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଜ୍ଞାନ ହୋ, ଶୁଣ ଶୁଣ ସୁଜନ। ତ୍ରେତୟା ଯୁଗରେ ମା ସୀତାଙ୍କୁ ଯେତେବେଳେ ରାବଣ ଚୋରି କରି ନେଇଛି, ସେଇ ସମୟରେ ମା ସୀତା ରାମଚନ୍ଦ୍ରଙ୍କୁ ସାକ୍ଷାତ କରିବା ପର୍ଯ୍ୟନ୍ତ ତାଙ୍କର ବାଲଟା ମୁକୁଲା ଛାଡ଼ିଥିଲେ।
ହଁ। ହଇ ଗୋ।
ମୁକୁଲା ଛାଡ଼ିଥିଲେ ବୋଲି ରାବଣର ସବଂଶ ବିନାଶ ହେଇଯାଇଥିଲା।
ହଁ ହଁ।
ରାବଣ କେତେ ବଂଶ ଥିଲା ଜାଣିଛ?
କେତେ ବଂଶ?
ଏ ରାବଣ ଗୋଟେ ଲୋକ ତ ଗୋ।
18 ଗଣ୍ଡା କୁମର, 1300 ନାତି ଥିଲେ, ସମସ୍ତେ ଛାର ଖାର ହେଇଗଲେ।
ହଁ। ନାତି।
ମା ସୀତା ଯୁଗେ ଯୁଗେ ନାରୀ ଯଦି ବାଲଟା ଖୋଲା ଛାଡ଼ିଦେବେ, ବିଶ୍ୱ ବ୍ରହ୍ମାଣ୍ଡଟା।
ହଁ ହଁ। ହଇ ଗୋ। ହୁଲୁସ୍ ଥୁଲୁସ୍ ହେଇଯିବ।
ହେଟା ବେଲ ଦୁର୍ଗା ବି ଛାଡ଼ଲା, ସୀତା ମାତା ବି ଛାଡ଼ଲା। ଏ ଦ୍ୱାପର ଯୁଗେ ନେ କେ ନେ ତାର ବାଲ କେ ଖୁଲା ଛାଡ଼ିଛେ?
ଆଗ ଦ୍ୱାପର ଯୁଗରେ ପୁରୁଷ ବାସ୍ତଲେ ଦେଖ ସେହି ଦୁଶାସନ, ପାଞ୍ଚାଲି କେଶକୁ ସଭା ମଧ୍ୟେ ଧରି ଆଣିଥିଲା ସାଧୁ ଜନ। ଶୁଣ ଶୁଣ ସୁଜନ, ଇଟା ପୁରାଣେ ଅଛି ପ୍ରମାଣ ହୋ, ଶୁଣ ଶୁଣ ସୁଜନ। ଦିନେ ପାଶା ଖେଳ ଖେଳିକରି ପଞ୍ଚ ପାଣ୍ଡବ ରାଜ୍ୟ ଠାରୁ ସବୁ ତାଙ୍କ ସ୍ତ୍ରୀ ପର୍ଯ୍ୟନ୍ତ ହାରିଗଲେ।
ହଁ ହଁ।
ଯେତେବେଳେ ତାଙ୍କ ସ୍ତ୍ରୀକୁ ଦାଉରେ ଲଗେଇ ଦେଇଛନ୍, ସେହି ସମୟରେ ଦୁର୍ଯ୍ୟୋଧନଙ୍କର ଆଦେଶରେ ଦୁଶାସନ ପାଞ୍ଚାଳି ଦ୍ରୌପଦୀଙ୍କର ତାର ବାଲକେ ଧରିକରି ଘିଚି ଘିଚି କରି କୁରୁ ସଭାସ୍ଥଳକେ ଆଣିଲା।
ହଇ ଗୋ। ହଁ। ଏନ୍ତା ଘିଚି ଘିଚି କରି ନଉଛେ।
ହଁ,
ମୁଇଁ ଧରବି, ମୁଇଁ ତୁଇ ବାବୁ ଲୋକ ମୁଇଁ।
ତ ସେହି ସମୟରେ ଦ୍ରୌପଦୀ ଚିନ୍ତା କଲେ, ପିତାମହା ଭୀଷ୍ମ ଅନେକ ଆମଠାରୁ ସବୁ ବଡ଼ ବଡ଼ ବୟୋଜ୍ୟେଷ୍ଠ ଲୋକ ଆଜି କୁରୁସଭା ସ୍ଥଳେ ମୋର ବସ୍ତ୍ରହରଣ ହଉଛି, କିନ୍ତୁ ସେମାନେ ମୌନ ହେଇଛନ୍।
ହଁ। ହଇ ଗୋ। ହଁ। ହଇ ଗୋ।
ତ ଇ ଦୁଶାସନ ରକ୍ତରୁ ଯଦି ମୋର କେଶ ନେଇ ବାନ୍ଧିବି ବୋଇଲେ କେବେ ବି ମୋର ବାଲଟା ନେଇ ବାନ୍ଧି।
ହଁ ହଁ।
ଏ ଭୀମ, ତମେ ଯଦି ମୋର ଦ୍ୱିତୀୟ ସ୍ୱାମୀ ବୀର ବୃକୋଦର, ତମେ ଯଦି ତାକତ ମାନ ବେଲେ ଯେନ୍ ଦିନ ମୋର ବାଲ କେ ଧରି କରି ଧୁସା ନି ନେଲା କେ ହେ ଦୁସାର ଦୁଇଟା ହାତ କେ ଘିଚବ ଆର୍ ଆନବ ଆରୁ ତାର ଖୁନ କେ ବ୍ଲଡ କେ ରକତ କେ
ହଁ।
ଦୁଶାସନର ରକ୍ତରେ ମା ଦ୍ରୌପଦୀ ତାଙ୍କର କେଶକେ ବାନ୍ଧିଥିଲେ।
ମୋର
ହଁ ହଁ।
ଶ୍ୟାମ୍ପୁ ବନା ଦେବି, ନହେଲେ ମୁଇଁ ଛାଣବି ନାହିଁ ତମକୁ।
କଲି ଯୁଗରେ ମା ମାନେ କାହିଁ ଛାଣୁଛନ୍?
କାଇଁ ଯେ ଗୋ?
ଓଏ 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 ଓଏ, ଠିକ କହିଲ।
ସମସ୍ତେ ନେଇ ଛାଣବାର। ଇହାଦେ କଲିଯୁଗ ଭାଗବତରେ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସ୍ପଷ୍ଟ ଭାବରେ ଲେଖିଦେଲେ ଯେ କଲିଯୁଗର ଆୟୁଷ ହେଲା 4,32,000 ବର୍ଷ।
ହଁ ହଁ।
ତ ଇହାଦେ କିଛି ନାଇଁ ହେବାର ତାନ ଆମେ ଗୋଟେ ସାପର ଲେଞ୍ଜକେ ମାଡ଼ିଛୁ କଲିଯୁଗର।
ହଇ ଗୋ। ହଁ ହଁ।
ଆଉ କେତେ କେତେ ବର୍ଷ ଆମର, କେତେ କେତେ ପୁରୁଷା, କେତେ କେତେ ଜନ୍ମ ଆମର ସରିଯିବା। ତ ଯଦି କଲିଯୁଗରେ ମଣିଷମାନେ ଅନ୍ୟାୟ ଅତ୍ୟାଚାର କରି ବସିବେ, କଲିଯୁଗର ଆୟୁଷ କମିଯିବା।
ହଁ। କମିଯିବା।
ତ କଲିଯୁଗରେ ଇହାଦେ 100%ରୁ 20% ମା ମାନେ ବାଲ ଛାଣୁଛନ୍।
ହଁ ହଁ।
ଯଦି 100ରୁ ଯଦି 100 ଛାଣିଦେବେ, ସମସ୍ତେ ଯଦି ମା ମାନେ ମିଶିକରି ବାଲଟା ଛାଣିଦେବେ, କଲିଯୁଗ ବିନାଶ ହେଇଯିବା। ମାଲିକାରେ କବି ପ୍ରମାଣ ଦେଲେ।
ଏ ତମର
ବୁଝିପାରୁଛ?
ହଁ।
ପଞ୍ଚାୟତ ବାଲେ କେ କହିବ, ଆମର ଗୋଟେ ପଞ୍ଚାୟତ ବାଲେ ତ ଖୋଲା ଛାଡ଼ି ଦେଖ କେନ୍ତା ହଉଛି।
କାଁ ବୋଲି? ନାଇଁ ନାଇଁ ନାଇଁ, ବିଶ୍ୱ ବ୍ରହ୍ମାଣ୍ଡରେ 100% ବେଲେ କେତେଟା ନାରୀ ଜାତି ଥିବେ କହ, କେତେ ପ୍ରକାର ନାରୀ ଥିବେ? ସବୁ ନାରୀ ଯଦି ପାରେକେ ବାଲଟା ମୁକୁଲା ଛାଣିଦେବେ, କଲିଯୁଗ ଧ୍ୱଂସ ହେଇଯିବା।
ହଁ। ହେଇଯିବ।
ତାଙ୍କର ଓଖାନର ମାନେ ତ ଲୋକ ନି ହତ ନା।
ତ ଇ ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢି ଯାଉଥିବା, ଆର୍ କାଣା କାଣା ଘଟି ପାରେ ବୋଲିକରି କବି ଲେଖିଛନ୍।
ହଁ। ଆର୍ କାଣା ଘଟବା ଗୋ?
ଫେର ଘଟବା।
ହଁ। ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ ଭାଇ ସଙ୍ଗତେ ଭଉଣୀ, ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ।
ତାର ବାଲ ଏମିତି ଲୋକ ଢେଣେ କାଟି ଦେଇଛେ ନା।
ତେଣୁ କରି କରି ସମସ୍ତେ ଆମେ ହରିନାମକୁ ଗାୟନ କରିବା ଆଉ ଏଇ କଳିଯୁଗ ଭବସାଗରରୁ ମୁକ୍ତି ହେବ।
କର୍ମା। ଜାଣିଲୁ ଗୋ ଏ ନନି,
କାଇଁ ହେଲା ଗୋ?
ଏ ଗୁରୁ,
ତମର ବୋହୁ କାଣା ବୋଲୁଛନ୍ ଜାନୁଛ?
ଢଲିଆ 5 ପଇସା।
ଜୁହାର ଗୋ 150 ବୋଇଲେ ଇ କଲି ଯୁଗ ନେ ସେ ହରି ନାମ କେ ଧରବୁ ଆର୍ ମୁତି ହେବୁ କେନ।
ମୁତି ହେବି କରି ଗାଡ଼ସା ମୁକ୍ତି ପାଇବୁ ବୋଲେ ବୋଲଛ।
ଭଲ ପାଇ କରି ଯାଏସନ୍ ଭୁଲି, ଇ ମୋର ଦିଲ ତି ମାରି ଦେଲା ଛୁରୀ, ଇ ଚପା ଗୁରି ଫୁଲକି ଗାଲି। କେନ୍ତା କଥା ଲେଖିଛନ୍ ଆମର ଜୁଆନ ପିଲା ମସଲା ବାଲା, ହେଟା ମୁଇଁ କାଁ କରେ ନନିଲ।
ହଁ।
ତ ଏହି ପ୍ରକାରେ ଆମେ ଭଗବାନଙ୍କର ନାମକେ ଗାନ କରୁ।
ହଇ ଗୋ।
ଏ ମନ ଭଜୁଥା ତୁଇ ହରି ନାମରେ,
ହଁ ହଁ।
ଆରେ ହରେ କୃଷ୍ଣ ହରେ ରାମ।
ରାଧେ ଶ୍ୟାମ।
ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ।
ହଇ ଗୋ।
ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ। ଜାଣିଛି।
ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ଉଦ୍ଧାର।
ହଁ ହଁ। ଧାରା।
ତ ଆମର ବନ୍ଧୁମାନେ ପ୍ରଥମଟା ପଢ।
ବନ୍ଧୁମାନେ।